କ୍ରୀଡ଼ା ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ିଲେ ରାଜ୍ୟ ସରକାର। ରାଜ୍ୟ ଓ ଜିଲ୍ଲା କ୍ରୀଡ଼ା ସଂଘ ପାଇଁ ଅନୁଦାନ ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜରିଆରେ ଏ ଘୋଷଣା କରାଯାଇଛି, ଯାହା 2023-24 ପୂର୍ବରୁ ବର୍ଷରୁ ଲାଗୁ ହେବ। ଅନୁଦାନ ରାଶି 6 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଭିନ୍ନ କ୍ରୀଡ଼ାକୁ ଭିନ୍ନ ଭିନ୍ନ ବର୍ଗରେ ରଖାଯାଇଛି। ଏଥିପାଇଁ ଚାରୋଟି ଗ୍ରୁପ୍ ଏ, ବି, ସି ଓ ଡି କରାଯାଇଛି। ସେହି ଅନୁସାରେ ସେମାନଙ୍କୁ ଅନୁଦାନ ପ୍ରଦାନ କରାଯିବ। ଆହୁରି ମଧ୍ୟ ଆବଶ୍ୟକତାକୁ ଉପଲବ୍ଧ କରି ବିଶେଷ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଅନୁଦାନର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେବେ ସ୍ୱୀକୃତି ପାଇନଥିବା କ୍ରୀଡ଼ା ସଂଘଗୁଡ଼ିକୁ ଗ୍ରୁପ୍ ଡିରେ ରଖାଯାଇଛି। ତେବେ ସେମାନଙ୍କ ପାଖରେ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟର ସ୍ୱୀକୃତି ଥିଲେ ଯାଇ ସେମାନେ ଅନୁଦାନ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏହି ଘୋଷଣା ପରେ ବିଭିନ୍ନ କ୍ରୀଡ଼ା ସଂଗଠନ ଏବଂ ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସ୍ପୋର୍ଟସରେ ଓଡ଼ିଶା ହବ୍ ହେବାକୁ ଯାଉଛି। ଭୁବନେଶ୍ୱରଠୁ ଆରମ୍ଭ କରି ସାରା ଓଡ଼ିଶାରେ ରାଜ୍ୟ ସରକାର ଯେଭଳି ଭାବରେ ଓଡ଼ିଶାରେ ସ୍ପୋର୍ଟସ କମ୍ପ୍ଲେକ୍ସ, ଓଡ଼ିଶା ଇଣ୍ଡୋର ଷ୍ଟାଡ଼ିୟମ୍ ସବୁ ଡେଭଲପ୍ କରୁଛନ୍ତି ଏବଂ ଯେଉଁ କ୍ରୀଡ଼ା ସଂଗଠନ ମାନେ ଏହାକୁ ନେଇକରି କାମ କରୁଛନ୍ତି, ସେମାନଙ୍କର ଯେଉଁ ଆର୍ଥିକ ଅନୁଦାନ ବଢ଼ିଛି, ତାକୁ ଚାରିଟା ପାଞ୍ଚଟା କାଟେଗୋରୀରେ କରିଛନ୍ତି। ଏ କାଟେଗୋରୀରେ ଯେଉଁମାନେ କରିଛନ୍ତି ତାଙ୍କୁ 12 ଲକ୍ଷ ପାଇବେ, ବି କାଟେଗୋରୀରେ 8 ଲକ୍ଷ। ଏଗୁଡ଼ା ମୁଁ ସବୁ ଡିଟେଲ୍ ଦେଇଛି। ତେଣୁକରି ଏଇଟା ଗୋଟେ ବହୁତ ଭଲ ହେବ ଏବଂ ଯେଉଁ କ୍ରୀଡ଼ା ସଂଗଠନ ମାନେ ଆଉ ଉତ୍ସାହିତ ହେଇକି କାମ କରିବେ, ଯେଉଁଟାକି କୌଣସି ଅର୍ଥର ଅଭାବ ରହିବନି।
ଯେ ରାଜ୍ୟ ସରକାର ଯେଉଁ ପ୍ରକାର କାମ କରୁଛନ୍ତି, ଗ୍ରାସ୍ ରୁଟ୍ଠୁ ଆରମ୍ଭ କରିକିରି ହାଇ ପରଫର୍ମାନ୍ସ ସେଣ୍ଟର ପର୍ଯ୍ୟନ୍ତ, ଆକ୍ଚୁଆଲି ଓଡ଼ିଶା ସ୍ପୋର୍ଟସକୁ ଆଗକୁ ନେବା ପାଇଁ ମାନେ କାର୍ଯ୍ୟ କରୁଛନ୍ତି ଏବଂ ବହୁତ ଗୁଡ଼ିଏ ମାନେ ସ୍ପୋର୍ଟସ ଇଭେଣ୍ଟକୁ ମଧ୍ୟ ସେମାନେ ଟପ୍ ପ୍ରାୟୋରିଟି ରଖିଛନ୍ତି ଏବଂ ପ୍ଲେୟାରମାନଙ୍କୁ ମଧ୍ୟ ଅନୁଦାନ ସହିତ ପୁରସ୍କାର ଦେଇକରି ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସିଏ ଯେଉଁ ସ୍ପୋର୍ଟସ ଆସୋସିଏସନ୍ ଗୁଡ଼ାକ, ଯେଉଁଗୁଡ଼ାକ କି ମେନ୍ ଷ୍ଟେକ୍ ହୋଲ୍ଡର ରାଜ୍ୟର, ମାନେ ଯେଉଁମାନେ କ୍ରୀଡ଼ାବିତ ବାହାର କରନ୍ତି, କ୍ରୀଡ଼ାବିତଙ୍କ ସାଙ୍ଗରେ ରହନ୍ତି ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ଅର୍ଗାନାଇଜ୍ କରନ୍ତି, ତାଙ୍କର ଯେଉଁ ଗ୍ରାଣ୍ଟ ଥିଲା, ଆନୁଆଲ୍ ଗ୍ରାଣ୍ଟ, ସେଟାକୁ ଡବଲ୍ କରିଦେଇଛନ୍ତି। ଏବଂ କେବଳ ରାଜ୍ୟ କ୍ରୀଡ଼ା ଆସୋସିଏସନ୍ ନୁହଁ, ଯେଉଁଗୁଡ଼ାକ ଆପଣଙ୍କର ଜିଲ୍ଲା କ୍ରୀଡ଼ା ସଂଘ ମଧ୍ୟ ଥିଲା, ତାର ମଧ୍ୟ ଡବଲ୍ କରିଦେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ହେଉ କି ମୁଁ ଓଡ଼ିଶା ଭଲିବଲ୍ ଆସୋସିଏସନ୍ ସେକ୍ରେଟାରୀ ହିସାବରେ, ଆମେ ସମସ୍ତେ ଧନ୍ୟବାଦ ଦେବୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ଯେଉଁ ଭିନିଲ କୃଷ୍ଣ ସାର୍ ଅଛନ୍ତି କମିଶନର ସେକ୍ରେଟାରୀ, ସମସ୍ତଙ୍କୁ ଯେ ସେମାନଙ୍କର ଯେଉଁ ପ୍ରକାର ଇଏ ନିଶ୍ଚିତ ଭାବରେ କ୍ରୀଡ଼ା ସଂଘମାନେ କ୍ରୀଡ଼ାର ପ୍ରମୋସନ୍ ପାଇଁ କାମ କରିବେ ରାଜ୍ୟ ସରକାରଙ୍କ ସାଙ୍ଗରେ ହାତ ମିଳେଇକି, ଯାହାଦ୍ୱାରା କି ଓଡ଼ିଶାକୁ ନମ୍ବର 1 ସ୍ପୋର୍ଟସ ଷ୍ଟେଟ୍ କରିପାରିବେ।